ଭାଇ, ଷ୍ଟେସନକୁ ଯିବା ପାଇଁ ଏ ରାସ୍ତାଟା କି ଲାଠିଗଡ଼ା ଷ୍ଟେସନ? ହଉ, thank you. ଆସନ୍ତୁ, ଲାଠିଗଡ଼ା ଜଷ୍ଟ ଆପଣ ଏଣ୍ଟ୍ରି କରୁ କରୁ ଏ ରାସ୍ତାଟା ହେଉଛି ଲାଠିଗଡ଼ାର ରେଲୱେ ଷ୍ଟେସନକୁ ଯିବା ରାସ୍ତା। ତ ଚାଲନ୍ତୁ, ବର୍ତ୍ତମାନ ତ ମୋ ପାଖରେ ଗୋପ୍ରୋ ନାହିଁ, ଯାହା ମୋବାଇଲରେ ରେକର୍ଡ ବି ହେଉଛି। ଆଉ ଲୋକଙ୍କୁ ପଚାରି ପଚାରି ଯିବା ଷ୍ଟେସନଟା କେଉଁ ଜାଗାରେ ଅଛି, କାହିଁକିନା ମୋବାଇଲଟା ତ ହେଲମେଟରେ ଲାଗିଛି ଆଉ ବ୍ଲଗ୍ ସୁଟ୍ ହେଉଛି। ଆଉ ସବୁପଟେ ଘର ଦେଖନ୍ତୁ, ପୁରା ଭରପୁର ହେଇକି ସବୁପଟେ। ଲାଠିଗଡ଼ା ବି ବହୁତ ବଡ଼ ବି ହେଇଗଲାଣି। ଆଉ ଘର ସବୁ ଦେଖିପାରୁଥିବେ କୋଉ ଭଳିଆ ସବୁ ବହୁତ ବଡ଼ ବଡ଼ ବିଲ୍ଡିଂ ସବୁ ବନେଇକି ଲୋକମାନେ ରହୁଛନ୍ତି ବି। ଦେଖିପାରୁଥିବେ କୋଉ ଭଳିଆ ସବୁ ଘର। ଏଇଟା ଗୋଟେ କଣ ସାମାନ ହେଇଛି ଗୋଟେ, ଆଉ ବହୁତ ବଢିଆ ବି ଦେଖନ୍ତୁ, ପାହାଡ଼ ଉପରେ ବନାଯାଇଛି। ଆଉ ଏପଟେ ଗଲେ ଆପଣ ଦେଖିପାରୁଥିବେ ଗୋଟେ ଲେଖା, ମାନେ ସ୍କୁଲ ଫର ଦ ବ୍ଲାଇଣ୍ଡ। ଏପଟେ ଦେଖନ୍ତୁ, ମାନେ ଯୋଉଟାକି ଦୃଷ୍ଟିହୀନ ବିଦ୍ୟାଳୟ ବି ଏପଟେ ଅଛି। ଆଉ ଦୋକାନ ବଜାର ବି ଅଛି ଧୀରେ ଧୀରେ, ମାନେ ଛୋଟ ବଡ଼ ରେଲ ମାନେ ଟ୍ରେନ୍ ସବୁ। ଆଉ ଏଇଠି ତ ଆସିଗଲେ ସ୍ପିଡ ବ୍ରେକର ଗୋଟେ ଅଛି। ଆଉ ଏଇଟା ଗୋଟେ ବହୁତ ସୁନ୍ଦର ଭାବରେ ବି ବନାଯାଇଛି। ଆଉ ଦେଖିବା, ଫାଟକ ପାର ହେଇକି ଯିବା ସେପଟେ। ଆପଣମାନେ ଯେବେ ବି ଆସିବେ, ଟ୍ରେନକୁ ଦେଖିକି ଯାଉଥିବେ ଏପଟେ, ମାନେ ଏପଟ ସେପଟେ ପାର ହଉଥିବେ ବି, କାହିଁକିନା ଏପଟେ ତ ରାଉରକେଲା ଷ୍ଟେସନ ମାନେ ବନ୍ଧମୁଣ୍ଡା କନେକ୍ଟ ହେଇଛି ଏଇ ରୁଟଟା। ଷ୍ଟେସନଟା କୋଉପଟେ ଯିବା ପାଇଁ? ଷ୍ଟେସନଟା ଲାଠିଗଡ଼ା ଷ୍ଟେସନ। ହଁ, ଏଇ ରାସ୍ତା ଯିବାକୁ ପଡ଼ିବ ନା ନାଇଁ ମାଟି ରାସ୍ତାରେ? ଆଚ୍ଛା, ଠିକ ଅଛି, ଧନ୍ୟବାଦ। ଆପଣ ଦେଖିପାରୁଥିବେ ଦୁଇଟା ରାସ୍ତା ଅଛି, ଯେବେ ବି ଆପଣମାନେ ଆସିବେ ଏଇ ରାସ୍ତା ଦେଇକି ଯିବେ। ପୁରା ଜଙ୍ଗଲରେ ସାଙ୍ଗମାନେ ଦେଖିପାରୁଥିବେ ପୁରା ଅଛି ଷ୍ଟେସନ। ଓ ମଜା ଆସୁଛି। ଆଉ ଏପଟେ ତ ପୁରା ଦେଖିବେ ସବୁ ଜଙ୍ଗଲ ହିଁ ଜଙ୍ଗଲ, ପାହାଡ଼ ସବୁ। ଆଉ ଖାସ କରି ଏପଟେ ରାତି ହେଇଗଲେ ଦେଖିବି ଆସିବେ, କାହିଁକିନା ଷ୍ଟେସନକୁ ଲାଇଟ୍ର ବି ନାହିଁ, କାହିଁକିନା ଏପଟେ ତ ଗୋଟେ ପାସେଞ୍ଜର ଟ୍ରେନ୍ ହେଇ ଯାଏ, କାହିଁକିନା ଯୋଉଟାକି ବର୍ଷୁଆରୁ ଲାଠିଗଡ଼ା ମୁଁ ଦେଖେ, ମାନେ ସରି, ବର୍ଷୁଆରୁ ବୀରମିତ୍ରପୁର। ଆଉ ତ ଥରେ ହିଁ ଯୋଉଟାକି ଯାଏ, ସେଥିପାଇଁ ଏତେଟା ଲୋକ ଏପଟେ ଆସନ୍ତିନି, କାହିଁକିନା ପୁରା ଦେଖିପାରୁଥିବେ ଲାଇଟ୍ ଫାଇଟ୍ ନାହିଁ, ପ୍ରୋବ୍ଲେମ୍ ହେଇଯିବ। ଆଉ ଏପଟେ ହାତୀ ଏରିଆ ସବୁ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକ ଫ୍ରେଶ୍ ନ୍ୟୁ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଶା ଦେଖିପାରୁଥିବେ ବର୍ତ୍ତମାନ ତ ଅଛି ମୁଁ ଯେଉଁ ଜାଗାରେ, ଆଉ ଲୋକେସନଟା ଟିକେ ଦେଖିଦିଅନ୍ତୁ ଭଲସେ କୋଉ ଭଳିଆ ଲାଗୁଛି। ଆଉ ସାଙ୍ଗରେ ମୁଁ ଅଛି ବର୍ତ୍ତମାନ ଏବେ ଲାଠିଗଡ଼ା ରେଲୱେ ଷ୍ଟେସନଠାରେ, ମାନେ ରାଉରକେଲାଠୁ, ମାନେ ରାଉରକେଲା ରେଲୱେ ଷ୍ଟେସନଠୁ ଲାଠିଗଡ଼ା ଆପଣଙ୍କର 16 କିଲୋମିଟର ଡିଷ୍ଟାନ୍ସ ଆସୁଛି। ଆଉ ଜଷ୍ଟ ଲାଠିଗଡ଼ାରୁ ଆପଣ ଆସିବେ ତ ରେଲୱେ ଷ୍ଟେସନକୁ 3 କିଲୋମିଟର ଡିଷ୍ଟାନ୍ସ ଆସୁଛି। ଆଉ ଦେଖନ୍ତୁ କୋଉ ଭଳିଆ ଅଛି ନଜାରା। ଆଉ ଟୋଟାଲି ଆପଣମାନଙ୍କ ସହିତ ଆଜି ସେୟାର କରିବାକୁ ଯାଉଛି ଲାଠିଗଡ଼ାର ରେଲୱେ ଷ୍ଟେସନ। ଆଉ ସେମାନେ ଏଇ ଯେଉଁ ଲାଠିଗଡ଼ା ରେଲୱେ ଷ୍ଟେସନ ହେଇଛି, କନେକ୍ଟ ହେଇଛି ଆପଣଙ୍କର ମାନେ ବନ୍ଧମୁଣ୍ଡା, ରାଉରକେଲାର ବନ୍ଧମୁଣ୍ଡାକୁ ହେଇକି ରାଉରକେଲାକୁ କନେକ୍ଟ ହେଇଛି। ଆଉ ଏପଟେ ତ ରହିଲା ବର୍ଷୁଆଁ। ଆଉ ଖାସ କରି ଯେଉଁ ଆପଣମାନେ ଦେଖୁଛନ୍ତି ଯେଉଁ ତଳେ ଅଛି ସବୁ ଗୁଡ୍ସ ଟ୍ରେନ୍, ଏସବୁ ହେଉଛି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟକୁ ଯାଏ ର ମେଟେରିଆଲ ସବୁ। ବର୍ଷୁଆଁ, କିରିବୁରୁ ଏସବୁ ମାନେ ଜାଗାରୁ, ମାନେ ରାଉରକେଲାର ଷ୍ଟିଲ୍ ପ୍ଲାଣ୍ଟ ନିଜର ଆଇରନ୍ ମାନେ ମାଇନ୍ସ ଅଛି, ସେ ଜାଗାରୁ ସବୁ ରେଲୱେ ମାନେ ଯେତିକ ସବୁ ଗୁଡ୍ସ ଟ୍ରେନ୍ରେ ଏଇଠୁ କନେକ୍ଟ ହେଇକି ଆସିଛି ସବୁ। ତ ଆପଣମାନଙ୍କୁ ଦେଖେଇବି, କାହିଁକିନା ଏବେ ବି ବର୍ତ୍ତମାନ ଦୁଇଟା ଗୁଡ୍ସ ଟ୍ରେନ୍ ଅଛି। ଆଉ ବାକି ତ ଲୋକମାନେ ୱେଟ୍ କରିଛନ୍ତି, ଯେଉଁଟାକି ଏବେ ଆସିବ ବୀରମିତ୍ରାପୁରଠୁ ବରସୁଆଁ, ଯେଉଁଟାକି ପାସେଞ୍ଜର ଟ୍ରେନ୍ ଗୋଟେ ଅଛି, ଆଉ ସେଇଟା ଅଛି। ସେଥିପାଇଁ ଲୋକମାନେ ବହୁତ ସାରା ତଳେ ବି ୱେଟ୍ କରିଛନ୍ତି। ଆପଣମାନଙ୍କ ସହିତ ସେୟାର କରେଇବି। ତ ଚାଲନ୍ତୁ ଯିବା, ଆଉ ତଳେ ଆପଣମାନଙ୍କୁ ଦେଖେଇବି। ଆଉ ଷ୍ଟେସନଟା ଯେଉଁ ଜାଗା ସାଙ୍ଗରେ ଯେଉଁ ଜାଗାରେ ହେଇଛି ନା, ମଜା ଆସିଯାଉଛି, କାରଣ ସବୁପଟେ ପୁରା ପାହାଡ଼ ହିଁ ପାହାଡ଼ ଅଛି। ଆଉ ଗଛରେ ତ ଦେଖିପାରୁଥିବେ ଲୋକେସନଟା କୋଉ ଭଳିଆ ଅଛି। ଆପଣମାନଙ୍କ ସହିତ ମାନେ ସେୟାର କରେଇବି। ଆଉ ସାର୍ ଯେତେ ବି ରାଉରକେଲାର ପାଖାପାଖି ଅଛି ରେଲୱେ ଷ୍ଟେସନ, ଆପଣମାନଙ୍କ ସହିତ ସେୟାର କରିବି। ଆଉ ତ ଦେଖିପାରୁଥିବେ କିଛି ଏଇଭଳିଆ ଭ୍ୟୁ ଅଛି। ଆଉ ଏପଟେ ତ ରହିଲା ସବୁ ଗୁଡ୍ସ ଟ୍ରେନ୍ ସବୁ, ଦେଖିପାରୁଥିବେ କୋଉ ଭଳିଆ ଅଛି ସବୁ। ତ ଚାଲନ୍ତୁ ଯିବା ଆଉ ତଳୁ। ବର୍ତ୍ତମାନ ତ ମୁଁ ଏବେ ଫ୍ଲାଏଓଭର ଉପରେ ରହିକି ବ୍ଲଗ୍ ସୁଟ୍ କରୁଥିଲି, କାହିଁକିନା ଆପଣ ଟିକେ ଟପ୍ର ଭ୍ୟୁଟା ଟିକେ ଦେଖିବା ପାଇଁ। ଆଉ ବର୍ତ୍ତମାନ ତଳେ ଯାଇକି ଦେଖେଇବି କେମିତି କ'ଣ ସବୁ ହେଇଛି। ଆଉ ବହୁତ ସାରା କ୍ୱାର୍ଟର ବି ଅଛି ଏ ଜାଗାରେ, ରେଲୱେ ଏମ୍ପ୍ଲୟୀମାନଙ୍କ ପାଇଁ। ଆପଣମାନେ ତ ଦେଖିପାରୁଛନ୍ତି, ଏଇ ହେଉଛି ଲାଠିଗଡ଼ା ରେଲୱେ ଷ୍ଟେସନର ବାହାରେ କିଛି ଏମିତି ଅଛି ଭ୍ୟୁ, କାହିଁକିନା ଏସବୁ ହେଉଛି ରେଲୱେ ମାନେ ଏମ୍ପ୍ଲୟୀ ମାନଙ୍କର କ୍ୱାର୍ଟର ସବୁ। ଆଉ ଷ୍ଟେସନ ତ ଏଇଭଳିଆ ଅଛି। ଆଉ ବାଇକ୍ ତ ଏଇଠି ପାର୍କିଂ ବି କରିଦେଇଛି। ତ ଚାଲନ୍ତୁ ଯିବା ସେମାନେ, ଆପଣମାନଙ୍କୁ ଆଜି ସେୟାର କରେଇବି ଲାଠିଗଡ଼ା ରେଲୱେ ଷ୍ଟେସନ କେମିତି କ'ଣ ଅଛି ଦେଖିବା। ଏବେ ତ ଏପଟେ ଦେଖିବି ଆସିଲେ ଆପଣମାନେ ସିଡ଼ି ଚଢ଼ିକି ଯିବାକୁ ପଡ଼ିବ ଏଇଠି।
ତାପରେ ଯାଇକି ଦେଖିବା କେମିତି କ'ଣ ଅଛି ସବୁ। ଆଉ ଫାର୍ଷ୍ଟ ଟାଇମ୍ ପାଇଁ ତ ମୁଁ ଆସିଛି, କେବେ ବି ଦେଖିନି ବି। ଆଉ ଏଠି ତ ଯିବା। ଆଉ ଏଠି ତ ଲେଖା ହେଇଛି, ଦେଖିପାରୁଥିବେ, ଏଇଟା ହେଉଛି ଟିକଟ, ମାନେ ବୁକିଂ କରିପାରିବେ ଯେବେ ବି ଆପଣମାନେ ଆସିବେ। ଏଇଟା ହେଉଛି ଟିକଟ ବୁକିଂ କାଉଣ୍ଟରଟା। ଆଉ ସିଢ଼ି ଦେଇକି ବର୍ତ୍ତମାନ ମୁଁ ଯାଉଛି ପ୍ଲାଟଫର୍ମ ନମ୍ବର, ମାନେ ତ ଜାଣିନି ମୁଁ ଠିକ୍ ସେ, ହେଲେ ବି ଆପଣମାନଙ୍କୁ ଦେଖାଉଛି। ତ ସେମାନେ ଦେଖିପାରୁଥିବେ, ମାନେ କେଉଁ ପଟେ ଆସିଗଲାଣି, ପୁରା ଜଙ୍ଗଲରେ ଆସିକି ପୁରା ପହଞ୍ଚି ଯାଇଛି। ଆଉ ଲାଠିକଟା ରେଲୱେ ଷ୍ଟେସନକୁ ଆପଣମାନଙ୍କ ସହିତ ଆଜି ସେୟାର କରେଇବି। ଦେଖିପାରୁଥିବେ, ଟିକେ ସମୟ ଟିକେ ରେଷ୍ଟ ନେଇଯିବା, ପାଣି ଫାଣି ପିଇକି ଆଉ ଥରେ ବ୍ଲଗ୍ଟାକୁ କଣ୍ଟିନ୍ୟୁ କରିବା। ସାର୍, ବର୍ତ୍ତମାନ ତ ମୁଁ ଯାଉଛି ଏବେ ତଳକୁ, ଦେଖିବା କେମିତି କ'ଣ ସବୁ ଭ୍ୟୁ ଅଛି। ଆଉ ଦେଖିବା ପାଇଁ ତ ମଜା ବି ଲାଗୁଛି, କାହିଁକିନା ପାହାଡ଼ ମଝିରେ ଏଭଳିଆ ଷ୍ଟେସନ ଗୋଟେ ଥିବ ନା, ଓ ମଜା ଆସେ। ଆଉ ଏଇଠି ବହୁତ ସାରା ଗାଁକୁ ବି କନେକ୍ଟ ହେଇଛି, ଯେଉଁଟାକି ଲାଠିକଟା ଅଛି, ଏପଟେ ରହିଲା ବହୁତ ସାରା ଏରିଆ ଗାଁ। ମୁଁ ତ ଏତେ ଜାଣିନି ବି ଠିକ୍ ସେ, ଆପଣମାନଙ୍କ ସହିତ ଆସିଛି ସେୟାର କରିବା ପାଇଁ। ତ ଦେଖିପାରୁଥିବେ, ଏବେ ମାଲ ଗାଡ଼ି ସବୁ ଲାଗିଛି, ମାନେ ଗୁଡ୍ସ ଟ୍ରେନ୍। ଆଉ ଟ୍ରେନ୍ ତ ସେମାନେ ଦେଖିପାରୁଛନ୍ତି, ଏସବୁ ସାଉଥ୍ ଇଷ୍ଟର୍ଣ୍ଣ ରେଲୱେର। ଆଉ ଦେଖିପାରୁଥିବେ, ସବୁ ମାଲ ଗାଡ଼ି ଲାଗିଛି ବି। ଟୋଟାଲି ସବୁ ପ୍ଲାଣ୍ଟକୁ ଯିବ, RSP, ମାନେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ। ଆଉ ଏଠି ତ ଟିକେ ରଖିଦେବା ହେଲମେଟ୍ ଆଉ ବ୍ୟାଗ୍ଟା, ତାପରେ ଆପଣମାନଙ୍କ ସହିତ ସେୟାର କରିବି। ଏବେ ଲୋକମାନେ ବି ସବୁ ୱେଟ୍ କରୁଛନ୍ତି, କାହିଁକିନା ଏବେ ବୀରମିତ୍ରପୁର ଆଉ ବରସୁଆଁ ପାସେଞ୍ଜର ଆସିବ ଏବେ। ଆଉ ସେଥିପାଇଁ ଲୋକମାନେ ବି ୱେଟ୍ କରୁଛନ୍ତି। ଆଉ ମୁଁ ତ ମାନେ ଆଗକୁ ଟିକେ ଯାଇକି ଦେଖୁଛି ବି। ଏଠି ତ ଦେଖିପାରୁଥିବେ, ସବୁ ମାନେ ପାଣି ଟେପ୍ ବି ଲାଗିଛି, ଆପଣ ଆସିଲେ ବି ଫ୍ରେଶ୍ ହେଇପାରିବେ ସବୁକିଛି। ଆଉ ଦେଖିପାରୁଥିବେ, ମୋ ସାଇନ୍ ବୋର୍ଡ଼ରୁ ବି ପଛପଟେ ଲାଠି କଟା। ଆଉ ପାଖରେ ତ ଗାଁ ଏରିଆ ବହୁତ ଅଛି। ଆଉ ଦେଖିପାରୁଥିବେ, ଲାଠିକଟା ଲେଖା ହେଇଛି ବି। ଆପଣ ତ ଦେଖିପାରୁଥିବେ, ଆଉ ବହୁତ ସାରା ଲୋକ ବି ଏବେ ବୀରମିତ୍ରପୁର ବରସୁଆଁ ମାନେ ପାସେଞ୍ଜର ଟ୍ରେନ୍ ଆସୁଛି, ଆଉ ଲୋକମାନେ ବି ୱେଟ୍ କରୁଛନ୍ତି ଯିବା ପାଇଁ। ଆଉ ତାର କିଛି ପ୍ଲାଟଫର୍ମ ନମ୍ବର 2ର ଭଳିଆ ଏଇଭଳିଆ କିଛି ଭ୍ୟୁ ଅଛି। ଦେଖନ୍ତୁ, ଟୋଟାଲ ମାନେ ଫ୍ଲାଏଓଭର ହେଇଛି, ଏପଟ ସେପଟ କନେକ୍ଟ ବି ହେଇଛି। ଆଉ ଟ୍ରାକ୍ ଯେଉଁ ଅଛି, ତିନିଟା ଟ୍ରାକ୍ ଅଛି। ଆଉ ଦୁଇଟାରେ ଏବେ ବର୍ତ୍ତମାନ ଏବେ ମାନେ ଗୁଡ୍ସ ଟ୍ରେନ୍ ଅଛି। ଆଉ ବାକି ତ ଏପଟେ ଦେଖିପାରୁଥିବେ ଲାଠିକଟା ଷ୍ଟେସନର ଆଉ ମେନ୍ ବୁକିଂ କାଉଣ୍ଟର ସେଇ ଜାଗା ରହିଲା। ଆପଣ ଆସିକି ସେଇ ଉପରେ ଦେଇକି, ଟୋଟାଲ ଉପରେ ଦେଇକି ଆସିବେ। ଆଉ ଷ୍ଟେସନ ବି ମଜା ଲାଗୁଛି ଦେଖିବା ପାଇଁ, କାହିଁକିନା ଗାଁ ଏରିଆରେ ଅଛି ତ ମଜା ଅଛି। ଆଉ ଟୋଟାଲ ସେଇ ରାସ୍ତା ଦେଇକି ମୁଁ ଏବେ ଆସିଲି। ଆଉ ଏପଟେ ତ ରହିଲା ରେଲୱେ କ୍ୱାର୍ଟର ସବୁ। ଆଉ ଲୋକ ବି ସବୁ ୱେଟ୍ କରିଥିଲେ, କାହିଁକିନା ଆଜି ବହୁତ ଶୀଘ୍ର ବି କହୁଛନ୍ତି ଟ୍ରେନ୍ ବି ଆସିଯାଇଛି। ଆଉ ଦେଖିଦିଅନ୍ତୁ, ଆପଣମାନଙ୍କୁ ଦେଖାଇ ଦେଉଛି ବି। ବୀରମିତ୍ରପୁର ବର୍ଷାରେ ଆପଣ ଆସିଲେ ବି ସବୁ ଦେଖିପାରୁଥିବେ, ସବୁ ଚଣା ଫଣା, ସବୁ ଝାଲ ଚଣା ସବୁ ମିଳିଯାଉଛି, ଆପଣମାନେ ବି ଖାଇପାରିବେ। ଆଉ ବହୁତ ସାରା ଲୋକ ଦେଖନ୍ତୁ, ଏବେ ବର୍ତ୍ତମାନ ଓହ୍ଲିଲେ ବି। ଆଉ ଗାଡ଼ି ନମ୍ବରଟା ବି ସେମାନେ ଦେଖିଦିଅନ୍ତୁ, ବୀରମିତ୍ରପୁର ଟୁ ବରସୁଆଁ 08121, ଆଉ ରିଟର୍ନ ଟାଇମ୍ 08122। ଆଉ ତ ଏଇଭଳିଆ କିଛି ଅଛି ତାର। ଆଉ ବେଶୀ ଲମ୍ବା ବି ନାହିଁ ପାସେଞ୍ଜର ଟ୍ରେନ୍ଟି, ଆଉ ବହୁତ ଖାଲି ବି ଅଛି। ଆଉ ଏମିତିରେ ବି ତ ଲୋକମାନେ ଦେଖିପାରୁଥିବେ, ବହୁତ ସାରା ଏବେ ଓହ୍ଲିଲେ ବି। ଆଉ ଦେଖିପାରୁଥିବେ, ଟ୍ରେନ୍ରେ ସବୁ ଲୋକ ଏବେ ନେଇକି ଯାଉଛନ୍ତି, ପରିବା ଫରିବା ଅଛି, ଆଉ ସବୁ ବହୁତ ସାରା ଲୋକ ଅଛନ୍ତି, କାହିଁକିନା ଦିନକୁ ତ ଥରେ ହିଁ ଗୋଟେ କନେକ୍ଟ ହେଇଛି ଟ୍ରେନ୍ ଏଇ ଜାଗାକୁ। ବହୁତ କମ୍ ସମୟ ବି ରହିଲା ଟ୍ରେନ୍। ଆଉ ଲାଗୁଛି ଯେମିତି ଯିଏ ଲୋକ ପାଇଲଟ୍ ଅଛନ୍ତି, ଲେଡ଼ିସ୍ ବି ଅଛନ୍ତି। ଆଉ ବହୁତ ଦେଖିପାରୁଥିବେ, ଏବେ ଭାଇ ବି ପୁରା ଏବେ ଫ୍ଲାଗ ବି ଗ୍ରୀନ୍ ସିଗ୍ନାଲ ଦେଇ ସାରିଲେ। ଆପଣମାନେ ଆସିଲେ ଏଠି ବସି ବି ପାରିବେ। ଆଉ ରୋଡ଼ଟା ଯେଉଁ ଯେଉଁ ଜାଗା ଦେଇ ଯାଇଛି, ସେମାନେ ମଜା ଆସିବ, କାହିଁକିନା ଜଙ୍ଗଲ ଦେଇ ଦେଇ ଯିବ ନା, ଖାଲି ଭ୍ୟୁ ଆପଣମାନେ ଦେଖିବେ। ଆଉ ଟ୍ରେନ୍ ତ ଦେଖିପାରୁଥିବେ ଯାଉଛି ସବୁ ଜେନେରାଲ କ୍ଲାସ୍। ଆଉ ସାଙ୍ଗମାନେ, ଆଜି ତ ଆପଣମାନେ ଦେଖିଲେ ଲାଠିଗଡ଼ା ରେଲୱେ ଷ୍ଟେସନ, ଆପଣମାନଙ୍କ ସହିତ ସେୟାର କଲି। ଆଉ ଷ୍ଟେସନଟା ବି ସାଙ୍ଗମାନେ ବେଶୀ ବଡ଼ ବି ନାହିଁ।
କାହିଁକିନା ଯେତେ ତ ସବୁ ଦେଖିଲେ ଆପଣଙ୍କର ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟକୁ ର ମେଟେରିଆଲ ସବୁ ଯାଉଛି, ଆଉ ଆଖପାଖ ଗାଁକୁ ନେଇକି ବହୁତ ସାରା ଗାଁ ଅଛି, ସେଥିପାଇଁ ଷ୍ଟେସନଟା ବି ହେଇଛି ଲାଠିଗଡ଼ା ରେଲୱେ ଷ୍ଟେସନ। ଆପଣମାନଙ୍କୁ କେମିତି କ'ଣ ଲାଗିଲା କମେଣ୍ଟରେ ବି ଜଣାଇବେ। ଯଦି ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ପୁଣି ଦେଖା ହେବ ଏକ ନ୍ୟୁ ବ୍ଲଗ୍ରେ। ଟେକ୍ କେୟାର, ଜୟ ଜଗନ୍ନାଥ।